ଆଷାର ସଘନ କାଳ ହୋଇ ଉଦୟ, ଅସିତ ପରବଳରୁ ଦର ସମୟ। ଏହା ନିଶ୍ଚିତ ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 25ତମ ଛାନ୍ଦ, ଯେଉଁ ଛାନ୍ଦଟି ନିଶ୍ଚିତ ଭାବରେ ପ୍ରତ୍ୟେକଟି ପଦ ତିନି ତିନୋଟି ରାଗ ଉପରେ ପର୍ଯ୍ୟବେସିତ ହେଇଛି। ଏହା ନିଶ୍ଚିତ ଭାବରେ କୁହାଯାଇପାରିବ ଉପେନ୍ଦ୍ର ଭଞ୍ଜଙ୍କର ଚମତ୍କାରିତା। ସମଗ୍ର ବିଶ୍ୱ ସାହିତ୍ୟରେ ଏଭଳି ସାହିତ୍ୟ ବିରଳ। ଏହା ନିଶ୍ଚିତ ଭାବରେ ଗର୍ବର ସହିତ କୁହାଯାଇପାରିବ। ଦେଖନ୍ତୁ, ଆଷାର ସଘନ କାଳ ହୋଇ ଉଦୟ, ଅସିତ ପରବଳରୁ ଦର ସମୟ। ଏହା ନିଶ୍ଚିତ ଭାବରେ ଚିନ୍ତା ଦେଶାକ୍ଷ ରାଗ ଉପରେ ଆଧାରିତ। ଆଉ ମଧ୍ୟ ଏହି ପଦ ମଧ୍ୟରୁ ପ୍ରତ୍ୟେକ ପଦର ପ୍ରଥମ ଅକ୍ଷରକୁ ବାଦ ଦେଲେ ଏହାର ରାଗ ଏବଂ ଏହାର ଅର୍ଥ ମଧ୍ୟ ବଦଳିଯିବ। ଆଉ ଯଦି ଆମେ ଏହି 25ତମ ଛାନ୍ଦର ପ୍ରତ୍ୟେକ ପଦର ପ୍ରଥମ ଅକ୍ଷରକୁ ଆମେ ବାଦ କରିଦେବା, ଏହା ନିଶ୍ଚିତ ଭାବରେ ଏହାର ରାଗ ବଦଳିଯିବ ଏବଂ ଏହି ପଦର ଅର୍ଥ ମଧ୍ୟ ବଦଳିଯିବ। ଯେମିତିକି ପ୍ରଥମ ପଦରେ କୁହାଯାଇଥିଲା ଚିନ୍ତା ଦେଶାକ୍ଷ ରାଗ ଏବଂ ଏହି ପଦର ଅର୍ଥ ଥିଲା ବର୍ଷା ଋତୁ। ଏବଂ ଦ୍ୱିତୀୟ ପଦରେ ଯଦି ଗୋଟିଏ ଅକ୍ଷରକୁ ବାଦ ଦେବା ଆଦ୍ୟରୁ, ତାହେଲେ ନିଶ୍ଚିତ ଭାବରେ ଏହାର ଅର୍ଥ ବଦଳିଯିବ। ଏହା ହେବ ଶୀତ ଋତୁ ଏବଂ ଏହାର ରାଗ ହେଇଯିବ ନିଶ୍ଚିତ ଭାବରେ କାଫି କାମୋଦି। ସାରସ ଘନ କାଳ ହୋଇ ଉଦୟ, ଶୀତ ପରବଳରୁ ଦର ସମୟ। ପ୍ରଥମରୁ ଗୋଟିଏ ଗୋଟିଏ ଅକ୍ଷରକୁ ବାଦ କଲେ ଏବଂ ଏହାର ଅର୍ଥ ବଦଳିଗଲା, ଏହାର ଅର୍ଥ ବଦଳିଗଲା। ଆଉ ମଧ୍ୟ ଏହାର ରାଗ ଯେଉଁ କୁହାଯାଉଛି, ଆମେ କାଫି କାମୋଦିକୁ ବଦଳାଇ ଦେଲେ। ପୁନଶ୍ଚ ଏହି ପଦରୁ ଆହୁରି ଗୋଟିଏ ଗୋଟିଏ ଅକ୍ଷରକୁ ଯଦି ଆମେ ବାଦ କରିଦେବା ଆଦ୍ୟରୁ, ପଦ୍ୟର ଆଦ୍ୟରୁ, ତାହେଲେ ନିଶ୍ଚିତ ଭାବରେ ଏହାର ରାଗ ବଦଳିଯିବ। ଏହା ହେବ ମାଳବରାଡ଼ି ଏବଂ ଏହାର ଅର୍ଥ ବଦଳି ଯାଇ ଏହା ହେବ ଗ୍ରୀଷ୍ମ ଋତୁ। ଚମତ୍କାରିତା ଉପେନ୍ଦ୍ର ଭଞ୍ଜଙ୍କର ଏହା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 25ତମ ଛାନ୍ଦ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯଥାର୍ଥରେ 35 ଗୋଟି ଛାନ୍ଦକୁ ନେଇ ରଚନା କରାଯାଇଅଛି ଏବଂ ଏହାର ନାୟକ ଏବଂ ନାୟିକା ହେଉଛନ୍ତି ନିଶ୍ଚିତ ଭାବରେ ସମ୍ଭ୍ରାନ୍ତ ବଂଶୀୟ। ଏହି କାବ୍ୟରେ ଚମ୍ପାନଗରୀର ରାଜକନ୍ୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ପାଟଳୀପୁତ୍ରର ରାଜପୁତ୍ର ପୁଷ୍ପକେତୁ, ଏଇମାନଙ୍କର ପ୍ରଣୟ କାହାଣୀ ଉପରେ ଆଧାରିତ ହେଇଛି ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଉ ଥରେ କହି ରଖେ, ଏହି ପଞ୍ଚବିଶ ଛନ୍ଦଟି ଉପେନ୍ଦ୍ର ଭଞ୍ଜଙ୍କର ଅନନ୍ୟ ଅସାଧାରଣ କୃତି। ଏହି ଛନ୍ଦର ଚମତ୍କାରିତା ଏତେ ଯେ କବି ଉପେନ୍ଦ୍ର ଭଞ୍ଜ, ଯାହାଙ୍କୁ କୁହାଯାଏ ରୀତିଯୁଗର ସର୍ବଶ୍ରେଷ୍ଠ ଆଳଙ୍କାରିକ କବି, ଏହି 25ତମ ଛାନ୍ଦରେ ସେ କରିଛନ୍ତି ଗ୍ରୀଷ୍ମ ବର୍ଣ୍ଣନା, ସେ କରିଛନ୍ତି ବର୍ଷା ବର୍ଣ୍ଣନା, ସେ କରିଛନ୍ତି ଶୀତ ବର୍ଣ୍ଣନା ଏବଂ ରାଗ ମଧ୍ୟ ବଦଳି ଯାଇଛି, ଯେଉଁ କୁହାଯାଉଛି ଚିନ୍ତା ଦେଶାକ୍ଷ ଏବଂ କାଫି କାମୋଦି ତଥା ମାଳ ବରାଡ଼ି। ଏହା ଅତ୍ୟନ୍ତ ଚମତ୍କାର। ପୁନଶ୍ଚ କୁହାଯାଇଛି, ସ୍ତନିତ ହିଁ ସ୍ଫୁଟ କଳକଣ୍ଠ ସରୁତ, ଅଚିର ପ୍ରଭା ହିଁ ତାର ଦିଶେ ଦିଶେ ତ। ଆସନ୍ତୁ ଏଇ ପ୍ରଥମ ଦୁଇ ପଦର ଅର୍ଥକୁ ଆମେ ଆଲୋଚନା କରିବା, କିଭଳି ଭାବରେ ଏଥିରେ ବର୍ଷା ଋତୁ, ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁର ବର୍ଣ୍ଣନା ତଥା ଚିନ୍ତା ଦେଶାକ୍ଷ, କାଫି କାମୋଦି ଏବଂ ମାଳବରାଡ଼ିର ଆଲୋଚନା। କୁହାଯାଇଛି ଅସାର, ଯାହାର ଅର୍ଥ ଧାରାପାତ, ଏବଂ ସଘନ, ଯାହାର ଅର୍ଥ ନିବିଡ଼, ଅସିତ ଅର୍ଥାତ କୃଷ୍ଣ, ଯାହାକୁ ଆମେ କହୁଛେ କଳା, ଦରସମୟ ଅର୍ଥାତ ଦର୍ଶ, ଅମାବାସ୍ୟା ପରି ଅନ୍ଧାରଯୁକ୍ତ। ପୁନଶ୍ଚ କୁହାଯାଇଛି ସ୍ତନିତ, ଯାହାର ଅର୍ଥ ମେଘଗର୍ଜନ, ସ୍ଫୁଟ, ଯାହାର ଅର୍ଥ ପ୍ରକାଶିତ, କଳକଣ୍ଠ, ଯାହାର ଅର୍ଥ ମୟୂର, ସରୁତ, ଯାହାର ଅର୍ଥ ଶବ୍ଦଯୁକ୍ତ, ଦିଶେ, ଯାହାର ଅର୍ଥ ଦିଗମାନଙ୍କରେ, ଅଚିର ପ୍ରଭା, ଯାହାର ଅର୍ଥ ବିଜୁଳି, ତାର, ଯାହାର ଅର୍ଥ ଉଜ୍ଜ୍ୱଳ। ଏଣୁ ଆସନ୍ତୁ ଆଲୋଚନା କରିବା ଏହି ପ୍ରଥମ ଦୁଇ ପଦର ଅର୍ଥ। କୁହାଯାଇଛି, ଧାରାପାତ ଘଟାଉଥିବା ମେଘଯୁକ୍ତ କାଳ ଉଦୟ ହେବାରୁ ଅମାବାସ୍ୟା ପରି ଅନ୍ଧକାର ପ୍ରବଳ ବେଗରେ ଘୋଟିଗଲା ଏବଂ ମେଘର ଗର୍ଜନ ଶୁଣାଗଲା। ମୟୂରମାନେ ଯଥାସମ୍ଭବ ମେଘ ଦେଖି ଶବ୍ଦ କଲେ ଏବଂ ଦିଗମାନଙ୍କରେ ବିଜୁଳି ଛଟକ ଅତ୍ୟନ୍ତ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ହେଲା। ଏହା ନିଶ୍ଚିତ ଭାବରେ ବର୍ଷା କାଳର ବର୍ଣ୍ଣନା ଏବଂ ଏହାର ପ୍ରଥମ ପାଦରୁ ଅକ୍ଷରକୁ ବାଦ ଦେଲେ ଏହା ଏହିପରି ହେବ: ଆଷାର ସଘନ ହେବ ନାହିଁ, ସାରସ ଘନ ହେବ, ଯାହାକୁ ଆମେ କହୁଛେ ସାରସଘ୍ନ। ପଦ୍ମନାଶକାରୀ କାଳର ଉଦୟ ହୁଅନ୍ତେ ଶୀତକାଳ ପ୍ରବଳରୁ କୁହୁଡ଼ି ଘୋଟି ସବୁଆଡ଼େ ଦର ଅର୍ଥାତ୍ ଶଙ୍ଖ ପରି ଦେଖାଗଲା। ଏବଂ ଗୋଟିଏ ଅକ୍ଷର ବାଦ ଦେଲେ ଏହା ସ୍ତନିତ ହେବ ନାହିଁ, ଏହା ହେବ ନିତ। ନିଶ୍ଚିତ ଭାବରେ ଏହା କାଫି କାମୋଦି ଏବଂ ଶୀତ ଋତୁର ବର୍ଣ୍ଣନା। ନିତ ଅର୍ଥାତ୍ ତଗର ଜାତୀୟ ଫୁଲ ଫୁଟିଲେ ଏବଂ କଳକଣ୍ଠ ଯେଉଁ କୁହାଯାଉଛି, ତାହା ନିଶ୍ଚିତ ଭାବରେ ରାବ କରି ଉଠିଲେ। ତାର ଅର୍ଥାତ୍ ଉଜ୍ଜ୍ୱଳ ତାରାମାନେ ଚିର ଜ୍ୟୋତି ଧାରଣ କଲେ। ଏହା ଶୀତ ଋତୁର ବର୍ଣ୍ଣନା।
ଏବଂ ଏହି ପଦରୁ ଆଦ୍ୟରୁ ଗୋଟିଏ ଗୋଟିଏ ଅକ୍ଷର ବାଦ କରିଦେଲେ ଏହା ନିଶ୍ଚିତ ଭାବରେ ହୋଇଯିବ ମାଳବରାଳୀ ରାଗ ଉପରେ ଆଧାରିତ ଏବଂ ଏହାର ଅର୍ଥ ଗ୍ରୀଷ୍ମ ଋତୁ, ଯାହାକୁ କୁହାଯାଉଛି ରସଘନ, ଯାହା କୁହାଯାଏ ରସହରଣକାରୀ। ଅର୍ଥାତ୍ ଗ୍ରୀଷ୍ମକାଳ ଘଟିବାରୁ ତପ ଅର୍ଥାତ୍ ଗ୍ରୀଷ୍ମ ତେଜରୁ ଭୟର ସମୟ ଘଟିଲା ଏବଂ ସେହି ସମୟରେ ସରୁତ ଅର୍ଥାତ୍ ରାବଯୁକ୍ତ କୋକିଳମାନେ ପ୍ରକାଶିତ ହେଲେ। ର ଅର୍ଥାତ୍ ଅଗ୍ନିର ପ୍ରଭା ଦିଗସ୍ଥ ପର୍ବତମାନଙ୍କରେ ଅତ୍ୟନ୍ତ ଉଜ୍ଜ୍ୱଳମୟ ଦେଖାଗଲେ। ଏବଂ ଏହାର ପରବର୍ତ୍ତୀ ପଦରେ ଯଥାକ୍ରମେ କୁହାଯାଇଥିଲା, କେକିର ସଙ୍ଗୀତରେ କାମୁକ ଉଲ୍ଲାସ, ଧରମଣି ଆଚ୍ଛାଦନେ ଘନ ବିଳାସ, ନିପବନ ସୁଖଦାନ କର ରଭସେ, ସ୍ତୋକରଟ ମସୃଣ ଯେ ଝିଲିକା ବସେ। ଏଇଭଳି ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 25ତମ ଛାନ୍ଦକୁ ଆଲୋଚନା କଲେ ଆମେ ନିଶ୍ଚିତ ଭାବରେ ଉପେନ୍ଦ୍ର ଭଞ୍ଜଙ୍କର କବି ଚାତୁରୀ ଏବଂ କବି କଳାକୌଶଳ, ଶବ୍ଦ ସଂଯୋଜନା, ଅଳଙ୍କାର ନିଶ୍ଚିତ ଭାବରେ ଅତ୍ୟନ୍ତ ସୁମଞ୍ଜୁଳ ଭାବରେ ଏଠାରେ ପରିପ୍ରକାଶିତ ହୋଇଛି। ଏଇଥିପାଇଁ ତ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟାଂଶକୁ ଆଲୋଚନା କରିବା। ଜୟ ଜଗନ୍ନାଥ।